ବାହାନଗା ବ୍ଲକ ବାହାନଗାଠାରେ ଥିବା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ମଙ୍ଗଳବାର ଦିନ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ବଡ଼ଗାଁ ଏମ୍ଇ ସ୍କୁଲର ଶିକ୍ଷୟିତ୍ରୀ କ୍ଷେତ୍ରମଣି ମାଝୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମନୋରଞ୍ଜନ ବେହେରା ଏଥିରେ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ପିଲାମାନଙ୍କୁ ଗାନ୍ଧିଜୀଙ୍କ ଭଳି ଅହିଂସା ଆଚରଣ, ପରୋପକାର, କରୁଣାଭାବ ଓ ସମସ୍ତଙ୍କୁ ଭଲ ପାଇବାର ଜ୍ଞାନ ଦେଇଥିଲେ। ସେହିଭଳି ଲାଲବାହାଦୁର ଶାସ୍ତ୍ରୀଙ୍କ ଭଳି ସ୍ୱାଭିମାନୀ, ସଚ୍ଚୋଟ ଏବଂ ଦେଶଭକ୍ତ ପରି ହେବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟ ଗୁରୁଜୀ ଗୁରୁମାମାନେ ପିଲାମାନଙ୍କର ଚଲାପଥ ପୁଷ୍ପମୟ ହେଉ ଏବଂ ସେମାନେ ବି ଦିନେ ଏହିଭଳି ମହାନ ପୁରୁଷ ଭଳି ତାଙ୍କର ଜୀବନ ଗଢ଼ି ତୋଳିବାକୁ ପରାମର୍ଶ ଦେଇଥିଲେ। ଶେଷରେ ଗୁରୁଜୀ ଅଶୋକ ଦାସ ଓ ଗୁରୁମା ଜ୍ୟୋତିରେଖା ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ।